ସତ୍ୟା, ଦୀର୍ଘ 15 ବର୍ଷ ପରେ ଆଜି ମୋ ଘରେ ଉତ୍ସବ ଗାଁକୁ ଫେରିଛି ରେ।
ଆରେ ଗଲାବେଳେ ହାଫ ପ୍ୟାଣ୍ଟ ପିନ୍ଧିକି ଯାଇଥିଲୁ, ଟେଣ୍ଟରେ ଗୋତା ପୋଷ୍ଟ ଅଫିସ ଖୋଲା ଥିଲା। ଆଜି ଫୁଲ ପ୍ୟାଣ୍ଟ ପିନ୍ଧିକି ଫେରିଛୁ।
ହଁ, ଗଲାବେଳେ ଏକା ଯାଇଥିଲି।
ଆଜି ସାଙ୍ଗରେ ଷ୍ଟେପିନି ଅଛି।
ବୁଝିଲା ସତ୍ୟା, ଏ ଗାଁ ବାଟରେ ପାଦ ଦେଲା ବେଳକୁ ଦେହ ଭିତରେ ଗୋଟେ ଅଲଗା ପ୍ରକାର ଶିହରଣ ସୃଷ୍ଟି ହଉଛି ଲୋ। ଏ ଦେଖ, ଇଏ ହଉଛି ଆମ ଗାଁ ନଈ ପଠା।
ହଁ।
ଛଡ଼େଇ ନଈ, ସେ ନଈକୁ ଦେଖିଲେ ମୋର ମନେ ପଡିଯାଏ।
ସଞ୍ଜବେଳ କଥା ସୁଲୁସୁଲିଆ ପବନ, ମୁଣ୍ଡ ଉପରେ ଆକାଶରେ ଆକାଶ ତାରା ପଡ଼େ ଘୁଘୁଟିଆ। ଆରେ ହାତରେ ଗାମୁଛା ଧରି ଝାଡ଼ା ଫେରିବାର ପଶିଛନ୍ତି କି କହିଲେ?
ନାଇଁ ବାବା ସ୍ୱାଇଁ, ଏ ନଈରେ ନା ବହୁତ ମାଛ ଥିଲେ। ଖରାଦିନେ ନଈ ବଳା ହୁଏ। ଆମ ଇଏ ପୁରା ଝୁଡି ଝୁଡି ମାଛ ଧରି ଘରକୁ ଆସନ୍ତି।
ଆଲୋ ସତ୍ୟା, ତୁ ଏ କଥା କେମିତି ଜାଣିଲୁ?
ଏ କଥା ପରା ମତେ ଇଏ କହିଛନ୍ତି।
ଏଇ ଦେଖ, ସେ ମଣକୁ ଦେଖ, ସେ ବଡ଼ ନନା ଦେବତା ଅଛନ୍ତି।
ହଁ।
ହଁ, ନଣ୍ଡା ସାନ୍ତେ, ସେଠି ବି ମୋର ଅନେକ ସ୍ମୃତି।
ହଁ, ସ୍କୁଲରେ ପାଠ ଦିଆଯାଏ। ଆଉ ଇଏ ପୁରା ସ୍କୁଲ ନ ଯାଇ ଦିନ ସାରା ସେ ନଣ୍ଡା ସାଆନ୍ତ ପାଖରେ ବସି ରୁହନ୍ତି। ଠିକ 4ଟା ବାଜିଲେ ଇଏ ଘରକୁ ଫେରନ୍ତି। ଏ କଥା ବି ମତେ ଇଏ କହିଛନ୍ତି।
କାଇଁ, ଇଏ ତ ମତେ ଆଉ ଗୋଟେ କଥା କହ।
ଆଉ ଗୋଟେ କଥା।
ସିଏ ତ ସେଠି ଏକା ବସେ ନାହିଁ, ସାଙ୍ଗରେ ଗୋଟେ ଝିଅ ବସେ।
ଆଉ ଛି,
ସେ ଝିଅଟା ନାଁ କଣ ତ ବିଲେଇ। ବିଲେଇ ଦୁହେଁ ଗୁଞ୍ଜୁରୁ ଗୁଞ୍ଜୁରୁ ଖେଳ ଖେଳନ୍ତି।
ହେଇତି ସେ ବିଲେଇ କିଏ? ସିଏ କାହିଁକି ସେଠିକି ଯାଏ? କାହିଁ ଏ କଥା ତମେ ଆଗରୁ କହିନଥିଲ?
ଅସଇ କଥା କହିଦେଲେ ସବୁବେଳେ।
କଣ ସମ୍ଭାଳ, କଣ ସମ୍ଭାଳ? ତମେ ମତେ ଠକିଦେବ ବୋଲି ଏ କଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ହେଇତି ତମେ ଗାଁକୁ ଯାଅ କି ସାଇକି ଯାଅ କି ସେ ବିଲେଇ ପାଖକୁ ଯାଅ, ମୁଁ ମୋର ମୋ ବାଟରେ ଫେରି ଯାଉଛି।
ଏଇ ଦେଖ, ଏଇ କଳିଆ ନାରଦ ଘର ଭଙ୍ଗା ଆମ ଭିତରେ କଳି ଲଗେଇ ନଖ କଷୁଛି ଦେଖ।
ଆରେ ଶିବୁ, କଣ କହୁଥିଲୁ ବର୍ଷବାରୀ? ମୋ ସତିଆ ସବୁ ମାଇକିନା ଭଳି ସନ୍ଦେହ ନୁହେଁ।
ହୁଁ,
ଆରେ କମ୍ପ୍ୟୁଟର କମ୍ପାନୀ ସିନା ଅଲଗା ଅଲଗା, ହେଲେ ସଫ୍ଟୱେର ସେମ୍। ଦୁନିଆରେ ସବୁ ମାଇକିନା ସମାନ।
ବାସଇ, ତାମାନେ ତମେ?
ମିଛ କହିଥିଲ ସତିଆ, ଆମେ ମିଛ ଏଇଥିପାଇଁ କହୁଥିଲି, ମୁଁ ଜାଣିବାକୁ ଚାହୁଁଥିଲି ସବୁ ମାଇକିନା ଭଳି ତୋ ଦେହରେ ଭଗବାନ ସେ ସନ୍ଦେହର ମେସିନଟା ଫିଟ୍ କରିଛନ୍ତି।
ଓହୋ, ଏ ହଉଛି ଆମ ଗାଁର ଠାକୁରାଣୀ ମନ୍ଦିର।
ହଁ।
ହଁ, ମା ଚୁଣେଶ୍ୱରୀ। ସେ ମନ୍ଦିରଟା ଏଇଟା ତ ଆମ ଘର ଆଉ।
ତାହେଲେ ମଙ୍ଗଳାଚରଣ ପଦ ହେଇଯାଉ।
ହଁ, ମଙ୍ଗଳାଚରଣ ହେଇଯାଉ।
ଆରେ ହେଇଯାଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଧୀନା ଧୀନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ଆରେ ହେ ଶିବୁ, ଭୁଲରେ ଆମେ ଆଉ କାହା ଘରକୁ ପଶିଆସିନେ ତ? ଦେଖିଲୁ ଘର ଆଗରେ କଣ ଲେଖା ଅଛି, ଇନ୍ଦିରା ନିବାସ। ଇଏ ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଘର ନୁହେଁ ତ?
ନା, ମୋ ବୋଉ ନା ଇନ୍ଦିରା।
ଆଉ ତୁ କଣ ରାଜୀବ, ଇଏ କଣ ସୋନିଆ?
ତୋର ସବୁବେଳେ ସେ ମଜା କଥା ଆଉ।
ତମେ ତ କହୁଥିଲ ତମର ଗରିବ ଘର, ଚାଳ ଘର, ଜମିବାଡ଼ି କଣ ଥିଲେ ବି ତୋ ବାପା ଗାଡି ଡ୍ରାଇଭର। ହେଲେ ଏ ଘର ତ
ତା ଅମ୍ବାନୀ ଘର ଭଳିଆ ଦେଖାଯାଉଛି ବେ। ଏ ମୋ କଥା ମାନେ ଏଠିକୁ ପଳେଇ ଚାଲେ, ବାହାରେ ଆଉ କାହାକୁ ପଚାରିକି ଆସିବା।
ହେଇ, ମତେ ଲାଗୁଛି ତମ ଘର ଲୋକ କୋଉ ଧନୀ ଲୋକ ଘର ଦ୍ୱାର ବିକି ଦେଇ ଏ ଗାଁ ଛାଡି ଆଉ କୁଆଡେ ପଳେଇ ଯାଇଛନ୍ତି।
ନା ନା, ସେମିତି କଣ ଡାକୁଛି ର। ବାପା, ବୋଉ, ହେଲା ବୋଉ।
ଆରେ କିଏ ଡାକୁଛ?
ଏକ, ଦୁଇ, ତିନି, ଏକା ବେଳେ ତିନି ତିନିଟା ଭିକାରୀ ଆସି ମୋ ଘର ଭିତରେ। ରାଣ୍ଡି ଛୁଆ, ମୋ ଗେଟ୍ ଦେଇ ମୋ ଘର ଭିତରେ ପଇଲ କେମିତି?
ହେଲେ ବୋଉ, ତୁ ମତେ ଚିହ୍ନି ପାରୁଛୁ କି?
ଆଧାର କାର୍ଡ ଆଣିଛୁ କାଇଁ, ଦେଖେଇ ଦଉନୁ।
ମୁଁ ପରା ତୋ ପୁଅ ଶିବୁ।
ତୁ ମୋ ପୁଅ ଶିବୁ? ରାଣ୍ଡି ଛୁଆ, ବାହାର।
ଏଇ ବୋଉ, ଏମିତି କଣ କହୁଛନ୍ତି?
ମୋର ବୟସ ହେଇଗଲାଣି।